ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆଜି ଆମର ନାଟକ ଚାଲିଛି ସୁନାଖେଳା କୋଇଲିମା। ତ କୋଇଲିମାରେ ନାଟକ ଚାଲିଛି, ଲବକୁଶ ନାଟକ। ଦେଖୁଛନ୍ତି, ବର୍ଷଙ୍କର ସୁନ୍ଦର ରୂପରେ ସଜ୍ଜିତ ହୋଇଛନ୍ତି ସୀତା ଅଭିନୟ ପାଇଁ। ତ ଲବକୁଶ ଜନ୍ମ ନାଟକ ଚାଲିଛି। ତ କାଲି ଅଛି ବୁଗୁଡ଼ା, ତ ପାଖରେ କିଛି ଗୋଟେ କେଉଁ ଗାଁ ମୁଁ ଠିକ୍ସେ ଜାଣିନି, ନିଶ୍ଚୟ ଜଣେଇବି। ଆଉ ଆଜି ଦେଖନ୍ତୁ ନାଟକ ଚାଲିଛି, ଆପଣମାନେ ଦେଖିପାରୁଥିବେ ଗ୍ରୀନ୍ ହଲର ଦୃଶ୍ୟ। ଆଉ ତ ଭାଇମାନଙ୍କର କମେଣ୍ଟ ବହୁତ ଉତ୍ସାହ କରୁଛି ଆମକୁ, ବହୁତ ଆଗ୍ରହ ଦେଉଛି। ତ ଏଇଭଳିଆ କମେଣ୍ଟ ଭାଇମାନଙ୍କର ନିହାତି ଦରକାର ଆମ ପାଇଁ, କାହିଁକିନା ଭାଇମାନଙ୍କର ସେ କମେଣ୍ଟ ଆମକୁ ବହୁତ ଖୁସିର ମାହୋଲରେ ପହଞ୍ଚେଇ ଦେଉଛି। ଆପଣମାନେ ଦେଖିପାରୁଥିବେ।
ଝିଅ ବଡ଼ ହେଲା ବେଳକୁ ରଖିଦିଅ ଝିଅ ପାଇଁ। ଝିଅ ବଡ଼ ହେଲା ବେଳକୁ ରଖିଦେବ ଝିଅ ପାଇଁ। ଆଜି ନାଚ ଗାଉଛ ବୋଲି ଶହେ ପଚାରୁଛ। ନାଚକୁ ଗଲା ପରେ ବହୁତ ତମକୁ କହୁଛି ସହି ତ।
ଦେଖନ୍ତୁ, ସେଇ କୋଇଲିମାରେ ଚାଲିଛି ନାଟକ, ଲବକୁଶ ଜନ୍ମ ନାଟକ। ଗ୍ରୀନ୍ ହଲର ମାହୋଲ, ଗ୍ରୀନ୍ ହଲରେ ଆମର କଳାକାରମାନେ ସମସ୍ତେ ବସିଛନ୍ତି। ତ କାଲି ଅଛି ବୁଗୁଡ଼ା, ଆପଣମାନେ ଆସନ୍ତୁ ସେଠି ଇନ୍ଦ୍ରଜିତ ବଧ ନାଟକ। ତ ନାଟକର ଧୁମଧାଡ଼ାସ ନାଟକ, ପୁରା ବୋବାଲ ନାଟକ ବୁଗୁଡ଼ାରେ। ଆପଣମାନେ ଆସନ୍ତୁ କାଲି ବୁଗୁଡ଼ା ଦେଖିବା।
ଲଭଲି ପଳେଇଛି ଘର ଆଉ ଶୁଭୁନ।
ଦେଖନ୍ତୁ, ରଜକ ରଜକୀ ଅଭିନୟରେ ଆମର ଦୁର୍ଜ ଭାଇ ଆଉ ତାଙ୍କ ସାଙ୍ଗରେ ସୁକୁଟା ଭାଇ ରଜକ ରଜକ ସିନ୍ ପୁରା କମାଲ କରିକି ଆସିଲେ। ଆଉ ଏବେ ମନ୍ଥରା ସିନ୍।
ଏ ମା, ମୋ ଧନଟା ପରା, ମୋ ସମ୍ପତ୍ତିଟା ପରା, ନେଲୁ ମୋରେ ଥରିଟା। ଏ ରାକ୍ଷସ ବାଡ଼ିପଡ଼ା ଚିତ୍ରରେ ଟିକେ ଆଖିବି, ମୁଁ ଟିକେ ଆଖି ପୁରାଇ ଦେଖିବି। ମୋ ମାଟା କେଡ଼େ ଭଲ ଲୋ ମା, ମୋ ଧନଟା କେଡ଼େ ଭଲ, ଟିକେ ଆଖି ଦଉଛି।
ତେବେ ଆସ ଆଈ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖେଇ ଦେଉଛି।
ଦେଖିଲ ମା, ଦେଖ।
ଏଇ ଦେଖ କପିଲଙ୍କ ସାଇ ଦଶ ମୁଣ୍ଡ ତା ଛଇଲୋ। ଏଇ ଦେଖ ଆଈ କପିଲଙ୍କ ସାଇ ଦଶ ମୁଣ୍ଡ ତା ଛଇଲୋ। ମୃଗଡାଳ ରୂପ କୋଡ଼ିଟି ହସ୍ତ, ମୃଗଡାଳ ରୂପ କୋଡ଼ିଟି ହସ୍ତ, ରଥରେ ନେଲା ବସାଇଲୋ ଆଇ କପିଲଙ୍କ ସାଇ ଦଶ ମୁଣ୍ଡ ତାର ଛଇଲୋ।